ନମସ୍କାର। ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବ। ଆଜି ଆମେ ଏଇ ଅଧ୍ୟାୟରେ ଆମେ ଆପଣଙ୍କ ଦୃଷ୍ଟିକି ଆଣୁଛୁ ଓଡ଼ିଶା ରାଜନୀତିର ଶବ୍ଦ ବାଣ, ଶବ୍ଦ ସମ୍ଭାର, ଯାହାକୁ ଶବ୍ଦାସ୍ତ୍ର କହିଲେ ଭୁଲ ହେବ ନାହିଁ। ତେବେ ଏହାରି ଉପରେ ଆମର ଜବାବ। କଥାଟି ହେଉଛି, ଏହା ମଧ୍ୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପି ଉଦ୍ଦେଶ୍ୟରେ କହିଛନ୍ତି ଯେ ବିଜେପି ଦିନରେ ସ୍ୱପ୍ନ ଦେଖୁଛି, ଯାହାକୁ ନେଇ ବେଶ ବିଜେପି ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। କଥା ହେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ନେଇ ବେଶ ବଡ଼ ବୟାନ ଦେଇଛନ୍ତି। ଧର୍ମେନ୍ଦ୍ର ବାବୁ 4 ଦିନ ତଳେ ଗୋଟିଏ ସୂଚନା ଦେଇଥିଲେ ଯେ 21ରୁ 21 ଲୋକସଭା ଆସନରେ ଆମର ବିଜୟୀ ହେବ, ଅର୍ଥାତ୍ ବିଜେପି ଓଡ଼ିଶାର 21ରୁ 21 ଲୋକସଭା ଆସନରେ ବିଜୟ ହେବ। ତେବେ କଥା ହେଉଛି, ଆଉ କିଛି ଶବ୍ଦ ସମ୍ଭାରକୁ ଆଣିବା। ବିଜେପି ରାଜ୍ୟ ଶାଖା ପକ୍ଷରୁ ଯେଉଁ ଇସ୍ତାହାର ପ୍ରକାଶ ପାଇଛି ଯେ ପାପ ପେଡ଼ିର କଥା କୁହାଯାଇଛି, ସେଥିରେ ଚାଷୀ ହନ୍ତାର କଥା କୁହାଯାଇଛି ଏବଂ ଓଡ଼ିଶାର ବିଜେଡ଼ି ସରକାର ମହିଳା, ଚାଷୀ, ଯୁବ ସମସ୍ତଙ୍କର ବିରୋଧୀ ସରକାର ବୋଲି କୁହାଯାଇଛି। କଥା ହେଉଛି, ଏଇ ଯେଉଁ ତମାମ ଘଟଣା ଉପରେ ଆମର ଏଇ କାର୍ଯ୍ୟକ୍ରମ ମୁହଁତୋଡ଼ ଜବାବ। ଯଦି ନବୀନ ବାବୁ, ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ, ଯିଏ 5 ଥର ଧରିକି ମୁଖ୍ୟମନ୍ତ୍ରୀ ଭାବେ ଅଛନ୍ତି, ବେଶ ଲୋକପ୍ରିୟ ନେତା, ତେବେ ତାଙ୍କର ଯେଉଁ ମୁହଁରୁ ଯେଉଁ କଥାଟି ବାହାରିଛି, ବିଜେପି ଦିନରେ ସ୍ୱପ୍ନ ଦେଖୁଛି, ନିଶ୍ଚିତ ଭାବରେ ଏ ସ୍ୱପ୍ନ ଦେଖିବା କାହାକୁ ମନା ନୁହେଁ। ଯିଏ ସ୍ୱପ୍ନ ଦେଖେ ନାହିଁ ତାଙ୍କୁ କୁହାଯାଏ ହୋପଲେସ୍। ତେଣୁ ସ୍ୱପ୍ନ ଦେଖିବା ଯେପରି ଗୋଟେ ମଣିଷର, ସଚେତନ ନାଗରିକର, ସଜାଗ ମଣିଷର ଗୋଟିଏ ଆବଶ୍ୟକତା ଅଛି, ଠିକ୍ ସେଇଭଳି ଭାବରେ ଗୋଟିଏ ପ୍ରମୁଖ ରାଜନୈତିକ ଦଳ, ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ସ୍ୱପ୍ନ ଦେଖିବା ଉଚିତ। ତେବେ ସ୍ୱପ୍ନଟି ବାସ୍ତବତା ହେବା ଦରକାର। ତେବେ ଏଭଳି ବାସ୍ତବତା କେତେ ବିଜେପି ସ୍ୱପ୍ନ ଦେଖୁଛି, ତାହାର ଉତ୍ତର ଭୋଟର, ଓଡ଼ିଶାର ଭୋଟର ହିଁ ଦେବେ, ଯାହା ନିର୍ବାଚନ ଫଳାଫଳ ଜୁନ୍ 4 ପରେ ଜଣାପଡ଼ିବ। ଆଉ ଗୋଟିଏ କଥା, ବିଜେପି ତାର ଇସ୍ତାହାରରେ କହିଛି ଯେ ଓଡ଼ିଶାର ବିଜେଡ଼ି ସରକାର ଚାଷୀ ହନ୍ତା ସରକାର। ତେବେ ସେଥିରୁ ଚାଷୀ ହନ୍ତା ସରକାରକୁ ହଟେଇବାକୁ ହେଲେ କେତୋଟି କଥା ଅଣାଯାଇଛି ଏଇ ଇସ୍ତାହାରରେ। ଆମେ ସେ ସମ୍ପର୍କରେ ଗୋଟିଏ କଥା କହିବୁ। ବିଜେପି ଯେଉଁ ରାଜ୍ୟରେ ଶାସନ କ୍ଷମତା ରହିଛି, ସେଠି କ'ଣ ଚାଷୀ ଆତ୍ମହତ୍ୟା କରୁନାହାନ୍ତି? ଚାଷୀର ମୃତ୍ୟୁ କ'ଣ ଘଟୁନାହିଁ? ଏବଂ ଚାଷୀଙ୍କ ପାଇଁ ଏତେ ଦରଦ, ଓଡ଼ିଶାର ବିରୋଧୀ ଦଳ ଭାବରେ କେତେ ଥର ଚାଷୀଙ୍କ ପାଇଁ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ବିଜେପି? ଏବଂ କଥା ହେଉଛି, ଭୟମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ସରକାର ଗଠନର ଲକ୍ଷ୍ୟ ନେଇ କେନ୍ଦ୍ରରେ ବିଜେପି ସରକାର କେତେ ସଫଳ ହେଇଛି? ଏ ପ୍ରଶ୍ନର ଉତ୍ତର ହେଉଛି ଆମ ତରଫରୁ, ସରକାର ନିର୍ବାଚନ ଆସିଲେ ବେଶ ଦାନବୀର ହରିଶ୍ଚନ୍ଦ୍ର ଭୂମିକାରେ ସମସ୍ତେ ଥାଆନ୍ତି। ଆଜି ଯେଉଁମାନେ ଲୋକମାନଙ୍କ ପାଇଁ ଏହା କରିବୁ, ଲୋକମାନଙ୍କୁ ତାହା ଦେବୁ, ଚାଷୀଙ୍କ ପାଇଁ ଏହା କରିବୁ, ମହିଳାଙ୍କ ପାଇଁ ତାହା କରିବୁ, ବେକାରୀଙ୍କ ପାଇଁ ଏହା କରିବୁ, ଦାଦନ ମୁକ୍ତ ଓଡ଼ିଶା ଗଢ଼ିବୁ ଏବଂ ଜଳସେଚନ କରିବୁ, ଇଏ ତମାମ ପ୍ରତିଶ୍ରୁତି ଯେମିତି ଦାନବୀର ହରିଶ୍ଚନ୍ଦ୍ର ଭଳି ବା ଦାନବୀର କର୍ଣ୍ଣ ଭଳି କଥା ଆସୁଛି। ବାସ୍ତବତା ହେଉଛି, ନିର୍ବାଚନ ବେଳରେ ଏଭଳି ଗୋଟିଏ ସ୍ଲୋଗାନ ଦିଆଯାଏ, ନାରା ଦିଆଯାଏ। ଆମେ ଆହୁରି ଗୋଟିଏ କଥା ଆଣିବା, ଯେଉଁ କଥାଟି ଦିବା ସ୍ୱପ୍ନର କଥା। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିଲେ, ସେ ମଧ୍ୟ କହିଲେ, ଏଥର ଡେଟ୍ ଦେଇ ଦେଇଗଲେ କେଉଁ ତାରିଖରେ ଓଡ଼ିଶାରେ ବିଜେପି ସରକାର ହେବ। ତାକୁ ଆଉ ଗୋଟିଏ ପାହାଚ ଆଗକୁ ଯାଇକି ବିଜୁ ଜନତା ଦଳର ଯିଏ ବର୍ତ୍ତମାନ ଦ୍ୱିତୀୟ ସର୍ବଶ୍ରେଷ୍ଠ ନେତା ଭି.କେ. ପାଣ୍ଡିଆନ, ଯିଏ ଦ୍ୱିତୀୟ ଷ୍ଟାର ପ୍ରଚାରକ, ସେ ମଧ୍ୟ କହିଲେ ଏବଂ ଯେ ଆମର ଡେଟ୍ ସାଙ୍ଗରେ ସମୟ ମଧ୍ୟ ଦେଇଦେଲେ ଯେ ଆମେ ଏଇ ତାରିଖରେ, ଅର୍ଥାତ୍ 9 ତାରିଖରେ ଆମେ ସରକାର ଗଢ଼ିବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ହେବେ। କଥା ହେଉଛି, ଭାରତୀୟ ରାଜନୀତିର ଚିତ୍ର, 282 ଆସନରେ ଏକ ପ୍ରକାର ନିର୍ବାଚନ ଶେଷ ହେଇଯାଇଛି, ଆଉ 261 ଆସନ ବାକି ଅଛି। ଯାହା ସୂଚନା ମିଳୁଛି, 543 ଲୋକସଭା ଆସନ ମଧ୍ୟରୁ ବିଜେଡି ନେତୃତ୍ୱାଧୀନ ଏନ୍ଡିଏ ଯେଉଁ ଆଶା କରୁଥିଲା ବିଜେପି ଯେ 300 ଏବଂ ତାର ମେଣ୍ଟ 400 ପାର, ତାହା ଆଶା ଆଶାରେ ରହିଯାଉଛି ଭଳି ମନେ ହେଉଛି। କାରଣ ଆଶା ପୂରଣ ହେବାର ସମ୍ଭାବନା ଭୋଟ ହାର ଫଳା ଭୋଟ ମତଦାନ ହାରକୁ ଦେଖିଲେ, ତା ଉପରେ ସମୀକ୍ଷା କଲା ବେଳକୁ ଏହା ଜଣାପଡ଼ୁଛି। ଓଡ଼ିଶାରେ ବିଜେପି, ଆମେ ସ୍ପଷ୍ଟ ଭାବରେ କହିଲେ ଭୁଲ ହେବ ନାହିଁ, ବିଜେପି 30ରୁ 40 ଆସନ ଭିତରେ ରହିପାରେ। ଅଧିକ ଆସନ ପାଇବାର ସମ୍ଭାବନା ଖୁବ୍ କମ୍, କାରଣ ଲୋକଙ୍କର ମୁଡ୍ ଏପର୍ଯ୍ୟନ୍ତ ବିଜେପିର ଗୋଟିଏ ବିକଳ୍ପ ଚେହେରା, ଯେ ନବୀନଙ୍କର ବିକଳ୍ପ ଚେହେରା ଭାବରେ ଉଭା ହେବେ, ସେଭଳି ଚେହେରା ଦେଖାଇ ପାରିନାହିଁ ରାଜ୍ୟ ବିଜେପି ବା କେନ୍ଦ୍ର ବିଜେପି ନେତୃତ୍ୱ। ଏବଂ ଗୋଟିଏ କଥା କୁହାଯାଇପାରେ, ସବୁ ସାମ୍ରାଜ୍ୟର ପତନ ଅଛି, ବିଜେଡ଼ି ଶାସନର ବି ପତନ ହେବ, କିନ୍ତୁ ଏଥର ନୁହେଁ, ବୋଧହୁଏ ଆଗାମୀ ଥରକୁ ଅପେକ୍ଷା କରିବାକୁ ପଡ଼ିବ। ରହୁଛୁ, ଆଜିର ଏଇ ମୁହଁତୋଡ଼ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଦେବେ। ନମସ୍କାର ସହ।